ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ କଥା ହେବା ସବୁଠାରୁ ଧନୀ ଅଭିନେତ୍ରୀଙ୍କ ଉପରେ। ତେବେ ତାଙ୍କ ସମ୍ପତ୍ତି ବିଷୟରେ ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ ଫ୍ରେଣ୍ଡସ୍। ତେବେ ସେ ଅଭିନେତ୍ରୀ ଆଉ କେହି ନୁହନ୍ତି ଫ୍ରେଣ୍ଡସ୍, ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, ସେ ହେଉଛନ୍ତି ଶର୍ମିଲା ଟାଗୋର। ତେବେ ବଲିଉଡ଼ର ଟପ୍ ଅଭିନେତ୍ରୀ ମଧ୍ୟରେ ଗଣା ହେଉଥିଲେ ଶର୍ମିଲା ଟାଗୋର, ଯିଏକି ତାଙ୍କର କୌଣସି ପରିଚୟ ଦେବା ମଧ୍ୟ ଆବଶ୍ୟକତା ନାହିଁ। ଶର୍ମିଲା ଟାଗୋର ଏକ ନବାବ ପରିବାରର ବୋହୂ। ସେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମନସୁର ଅଲି ଖାନ ପଟୌଦିକୁ ବିବାହ କରିଥିଲେ। ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ସବୁ ସମ୍ପତ୍ତି ଶର୍ମିଲାଙ୍କର ହୋଇଯାଇଥିଲା। ମନସୁର ଅଲି ଖାନ ପଟୌଦି ରାଜବଂଶର ନବମ ନବାବ ଥିଲେ, ଯାହାଙ୍କୁ ଟାଇଗର ପଟୌଦି ମଧ୍ୟ କୁହାଯାଏ। ମନସୁର ଅଲି ଖାନ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରହିସାରିଛନ୍ତି। 2011 ମସିହାରେ ଫୁସଫୁସ ରୋଗରେ ଟାଇଗର ପଟୌଦିଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଶର୍ମିଲା ଟାଗୋର ଅନେକ ହିନ୍ଦୀ ଫିଲ୍ମରେ କାମ କରିସାରିଛନ୍ତି। ଆପଣମାନେ ବହୁତ ଭଲ କରି ଦେଖିଥିବେ ମଧ୍ୟ ତାଙ୍କ ଆକ୍ଟିଂ, ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ ସେ କରନ୍ତି। ଆଜି ସେ ହଜାର କୋଟି ଟଙ୍କାର ମାଲିକାଣୀ ଏବଂ ନିଜ ପିଲାଙ୍କ ସହ ହରିୟାଣା, ଦିଲ୍ଲୀ ଏବଂ ଭୋପାଳରେ ପଟୌଦି ରାଜବଂଶର କୋଟି କୋଟି ଟଙ୍କା ସମ୍ପତ୍ତିର ଦେଖାଶୁଣା କରନ୍ତି। ତାଙ୍କ ବଡ଼ ଝିଅ ଅନେକ ଥର ସମ୍ପତ୍ତି କାମରେ ଭୋପାଳ ଯିବା ଆସିବା ମଧ୍ୟ କରନ୍ତି। ତେବେ ଫ୍ରେଣ୍ଡସ୍, ପଟୌଦିଙ୍କ ସମ୍ପତ୍ତି କଥା ଯଦି ଆମେ କହିବା, ତେବେ ପାଖାପାଖି 5000 କୋଟି ଟଙ୍କା ହେବ ତାଙ୍କ ସମ୍ପତ୍ତି। ତାଙ୍କ ପାଖରେ ଅନେକ କୋଠା ଏବଂ ପ୍ରାସାଦ ରହିଛି, ଯାହାକି ମଧ୍ୟପ୍ରଦେଶ ଭୋପାଳରେ ପଟୌଦି ପରିବାରର 2700 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ମଧ୍ୟପ୍ରଦେଶ ରାଇସେନା, ଭୋପାଳ ଏବଂ ସିହୋର ଜିଲ୍ଲାରେ ପଟୌଦି ରାଜବଂଶର ଶହ ଶହ ଏକର ଜମି ରହିଛି। ଏବେ ବି ପଟୌଦି ପରିବାର ପାଖରେ 2700 ଏକର ଜମି ରହିଛି। କେତେକ ଜମି ଉପରେ ଏବେ ବିବାଦ ଚାଲିଛି, କେତେକ ଜମି ଉପରେ ବେଆଇନ କବ୍ଜା କରି ନିଆଯାଇଛି। ଫ୍ରେଣ୍ଡସ୍, ପଟୌଦି ପରିବାରର ସାହି ମହଲ ପଟୌଦି ପ୍ୟାଲେସର ମୂଲ୍ୟ ହେଉଛି 800 କୋଟି ଟଙ୍କା, ଯାହା ଏବେ ହେରିଟେଜ୍ ହୋଟେଲ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଶର୍ମିଲା ଟାଗୋର, ନବାବ ପରିବାରର ଯିଏକି ବୋହୂ, ତାଙ୍କ ଉପରେ କିଛି ରୋଚକ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ।